ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ଖାସ କରି ଝିଅମାନଙ୍କ ପାଇଁ ହେଇଥିବାରୁ ଆମର ଯେଉଁ ଆଗକୁ ଅଛି କୁମାର ପୂର୍ଣ୍ଣିମା ବା କୁଆଁର ପୂର୍ଣ୍ଣିମା ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କଞ୍ଜୁସ କରନ୍ତୁନି। ତେବେ ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ନାଁରେ, କୁମାର ପୂର୍ଣ୍ଣିମା ନାଁରେ ସାରା ଓଡ଼ିଶାରେ ଜଣାଶୁଣା। ତେବେ ଏହା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟିକୁ ପାଳନ କରାଯାଇଥାଏ। ଏହା ଖାସ କରି ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ପର୍ବରେ ଝିଅମାନେ ଉପବାସ ରଖି ନିଜର ଆସନ୍ତା ଭବିଷ୍ୟତ ପାଇଁ ଶୁଭ ମନାସିଥାନ୍ତି। ତେବେ ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନ ଜଗତମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଇଥାଏ। ତେବେ ଗଜଲକ୍ଷ୍ମୀ ପୂଜା ବିଷୟରେ ମୋର ଅଲଗା ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଓଡ଼ିଆ ପୂଜା ବର୍ଷା ଚ୍ୟାନେଲରେ, ଆପଣ ଚାହିଁଲେ ସେଥିରେ ଯାଇକି ଦେଖିପାରିବେ ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ତେବେ ଏହି ଦିନ ଓଡ଼ିଶାରେ ଓଡ଼ିଶାବାସୀ ତୁଳସୀ ଚଉରା, ତା ସହିତ ମା ଗଜଲକ୍ଷ୍ମୀଙ୍କର, ଚନ୍ଦ୍ରଙ୍କର, ସୂର୍ଯ୍ୟଙ୍କର ଓ ଭଗବାନ କାର୍ତ୍ତିକେୟଙ୍କର ପୂଜା ଆରାଧନା କରିଥାନ୍ତି ଓ ନିଜର ସୁଖ ସୌଭାଗ୍ୟ, ଧନ ଜନ, ଗପ, ଲକ୍ଷ୍ମୀ ଓ ପୌରୁଷ କାମନା କରି ଏହି ପୂଜାରେ ଶୁଭ ମନାସିଥାନ୍ତି ଓ ପୂଜାଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ଏହି ସମୟରେ ଆମର ନିଶା ମଙ୍ଗଳବାର ମଧ୍ୟ କରାଯାଇଥାଏ, ଯେଉଁଥିରେ କି ମା ମଙ୍ଗଳାଙ୍କର ପୂଜା ମଧ୍ୟ କରାଯାଇଥାଏ। ଅପୁତ୍ରିକ ନାରୀ ଏହି ପୂଜାରେ ପୁତ୍ର ଲାଭ କରିଥାନ୍ତି ବୋଲି ମାନ୍ୟତା ରହିଛି। ତେବେ ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ତେବେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ, ଆସାମ ଭଳି ଭାରତର ବିଭିନ୍ନ ରାଜ୍ୟରେ ସ୍ତ୍ରୀ ପୁରୁଷ ସର୍ବଶେଷରେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ଥାଆନ୍ତି ଏବଂ ଚନ୍ଦ୍ର କିରଣ ମଣିଷର ସ୍ୱାସ୍ଥ୍ୟ ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁକରି ଏହି ଦିନଟିକୁ ଭାରତର ବିଭିନ୍ନ ପ୍ରାନ୍ତରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ରାତି ଉଜାଗର ମଧ୍ୟ ରହାଯାଇଥାଏ। ତେବେ ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁଆଁରୀ କନ୍ୟାମାନେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି, ନୂଆ ନୂଆ ଡ୍ରେସ୍ ପିନ୍ଧି, ସଜବାଜ ହେଇ, ମେହେନ୍ଦି ଲଗାଇ ବହୁତ ଖୁସି ଓ ଆହ୍ଲାଦରେ ଏହି ଦିନଟିକୁ ପାଳିଥାନ୍ତି। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବାର ମଧ୍ୟ ତା ସହିତ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ତେବେ ଏହା ସହ ସେମାନେ ଅନ୍ୟ ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ତେବେ ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପବିତ୍ରତା ନାରୀ ଥିଲେ। ତାଙ୍କର ପବିତ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପେ ପୂଜା ପାଇବାର ଭଗବାନ ବିଷ୍ଣୁଙ୍କ ବର ମିଳିଥିଲା। ଯୁଗେ ଯୁଗେ ମା ବୃନ୍ଦାବତୀ କୁମାରୀମାନଙ୍କୁ ଉତ୍ତମ ବର ପାଇବା ପାଇଁ, ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇବା ପାଇଁ ଏହି ପୂଜାରେ ବିଖ୍ୟାତ। ତେବେ ଚଉରା ପୂଜା କରି ଏହି କୁମାର ପୂର୍ଣ୍ଣିମାରେ ନାରୀ ଓ କୁମାରୀମାନେ ନିଜର ସ୍ୱାମୀ ସୁଖ ତା ସହିତ ଜୀବନରେ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି ଓ ଉତ୍ତମ ବର ପାଇବା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ କୁମାର ପୂର୍ଣ୍ଣିମାରେ ଚଉରା ପୂଜା କରିବା ସହିତ ଭଗବାନ ଭୋଲେନାଥଙ୍କର, ମହାଦେବଙ୍କର ପୁତ୍ର କୁମାର କାର୍ତ୍ତିକେୟଙ୍କର ମଧ୍ୟ ଆରାଧନା କରିଥାନ୍ତି। କୁମାର କାର୍ତ୍ତିକେୟ ବହୁତ ସୁନ୍ଦର, ତେଣୁକରି କୁମାର କାର୍ତ୍ତିକେୟଙ୍କ ପରି ବରଟିଏ ମିଳୁ ବୋଲି ଆଶା କରି ଝିଅମାନେ, କୁମାରୀ କନ୍ୟାମାନେ ଏହି କୁମାର ପୂର୍ଣ୍ଣିମା ବ୍ରତ କରିଥାନ୍ତି। ଜହ୍ନି ଓଷା ବୋଲି ମଧ୍ୟ ଏହି ସମୟରେ କରାଯାଇଥାଏ। ତେବେ ଆମ କାର୍ତ୍ତିକ ମାସରେ ବହୁତ ପର୍ବପର୍ବାଣି ରହିଛି, ଯାହାକି ଓଡ଼ିଶାବାସୀ ବହୁତ ଖୁସି ଓ ଆହ୍ଲାଦରେ ପାଳନ କରିଥାନ୍ତି। ଖାସ କରି କାର୍ତ୍ତିକ ମାସରେ ହବିଷ୍ୟ କରାଯାଇଥାଏ ଓ ରାସ ପୂର୍ଣ୍ଣିମାରେ ତାକୁ ପୂରଣ କରି ବ୍ରତଟିକୁ ଭଙ୍ଗ କରାଯାଇଥାଏ। ତେବେ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟ ଈଶ୍ୱରମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବୋଲି ପୁରାଣରେ କଥିତ ଅଛି ଓ ସେ ଏହି ଦିନ ତାଡ଼କାସୁର ସହିତ ଯୁଦ୍ଧ କରି ଯୁଦ୍ଧ ଆରମ୍ଭ କରିଥିଲେ ଓ ତାଡ଼କାସୁରକୁ ପରାଜିତ କରିଥିଲେ, ବଧ କରିଥିଲେ। ତେଣୁ ତାଙ୍କୁ ଯୁଦ୍ଧର ଦେବତା ଭାବେ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ ଓ ମାନାଯାଇଥାଏ। ତେବେ ଏହି ପର୍ବରେ କାର୍ତ୍ତିକେୟଙ୍କ ପାଇଁ କୌଣସି ବିଶେଷ ପୂଜାବିଧି ନାହିଁ। ଏହି ଦିନ କୁମାରୀମାନେ ବଡ଼ି ଭୋରରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ସକାଳ ପୂଜାରେ ଆଞ୍ଜୁଳାରେ 7 ପ୍ରକାର ଫଳ ନେଇ, ଖଇ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି କୁହାଯାଇଥାଏ। ତେବେ ଏହା ଓଡ଼ିଶାର କେତେକ ସ୍ଥାନରେ ଦେଖାଯାଇଥାଏ। ଏହି ଆଞ୍ଜୁଳା ଟେକା ବିଧି ପାଳନ ଓଡ଼ିଶାର ବିଭିନ୍ନ ଜାଗାରେ କରା ମଧ୍ୟ ଯାଇନଥାଏ। ତେବେ ଏହି କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଦିନସାରା ଉପବାସ କରିଥାନ୍ତି। ଏହି ଦିନ କୁମାରୀ ତଥା ବିବାହିତା ମହିଳାମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାରେ ଓ ଆମ ଓଡ଼ିଶାରେ ଅହି ସୁଲକ୍ଷଣୀ ହେବାର ପ୍ରତୀକ। ପ୍ରତ୍ୟେକ ପୂଜା ପର୍ବରେ, ପର୍ବପର୍ବାଣୀରେ ଭାରତୀୟ ନାରୀମାନେ ଅଳତା ଲଗାଇ ନିଜ ଜୀବନସାଥୀର ଦୀର୍ଘ ଜୀବନ କାମନା କରିଥାନ୍ତି। ତେବେ ଅଳତା ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତେବେ ଦିନସାରା ଉପବାସ ରହି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକି ସାରି କୁମାରୀମାନେ ସନ୍ଧ୍ୟା ସମୟରେ ପୁଣି ନୂତନ ବସ୍ତ୍ର ପିନ୍ଧି ଚନ୍ଦ୍ର ଓ ସୂର୍ଯ୍ୟ ଚଉରା, ଚନ୍ଦ୍ର ଓ ତୁଳସୀ ଚଉରା ପାଖରେ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରାକୁ, ତୁଳସୀ ଚଉରାକୁ ଭଲ ଭାବେ ସଫା କରି ରଙ୍ଗ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରାଟିରେ ବିଭିନ୍ନ ପ୍ରକାର ମୁରୁଜରେ ବିଭିନ୍ନ ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଚଉରାକୁ ସଜେଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ତା ସହିତ ଚଉରାରେ ନାଲି ଚୁନରି ଦିଆହେଇଥାଏ, ଚୁଡ଼ି ମଧ୍ୟ, ନାଲି ଶଙ୍ଖା ମଧ୍ୟ ପିନ୍ଧାଯାଇଥାଏ। ତେବେ ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିଥାଏ। ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା ଓ ଶାଲୁକନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ଦିଆଯାଇଥାଏ। ତେବେ ଚଉରା ଆଗରେ ପିଢ଼ାଟିଏ ରଖି ପିଢ଼ା ଉପରେ ଝୁଣ୍ଟି ଆଙ୍କି ତା ଉପରେ ଗୁଆ, ଦୁବଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ କଳସଟିଏ ସ୍ଥାପନ କରାଯାଇଥାଏ। ସେଥିରେ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବେ ସଜାଯାଇଥାଏ। କୁମାର ପୂର୍ଣ୍ଣିମା ଓ ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, ଘିଅ, କାକୁଡ଼ି, ଲଡ଼ୁ, ମହୁ, ଅଦା, ଏହିସବୁ, ଆଖୁ, ତା ସହିତ ଗଜାମୁଗ, ଚିନି, ଗୁଡ଼, ଫଳ ଇତ୍ୟାଦି ମିଶାଇ ଏକ ଚକଟା ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କି ଖଇ ମଧ୍ୟ ମିଶା ଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଏହି ପର୍ବରେ ତିଆରି କରାଯାଇଥିବା ମଣ୍ଡା ପିଠା ସ୍ୱତନ୍ତ୍ର, ଯେଉଁଟାକି ଓଡ଼ିଶାର ମୁଖ୍ୟ ଆକର୍ଷଣ ମଧ୍ୟରୁ ଅନ୍ୟତମ। ତେବେ ପୂଜା ସମୟରେ ଚାନ୍ଦ ଚକଟା ଓ ମଣ୍ଡା ପିଠା ଭୋଗ ଚଉରା ମୂଳରେ, ତୁଳସୀ ଚଉରା ମୂଳରେ ଓ ଚନ୍ଦ୍ରଙ୍କୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ହୁଳହୁଳି ସହ ଦୀପରେ ବନ୍ଦାଇ ଦିଆଯାଇଥାଏ। ତେବେ ଯାହା ଘରେ କୁମାରୀ କନ୍ୟା ନଥାନ୍ତି, ସେ ଘରେ ବିବାହିତ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ଚଉରା ଓ ତୁଳସୀ ଚଉରା ଓ ଚନ୍ଦ୍ର ପୂଜା କରିଥାନ୍ତି। ପୂଜା ସରିଲା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଗାଁ ଗହଳିରେ ଝିଅମାନେ ଗୀତ ଗାଇ ପୁଚି ଖେଳିଥାନ୍ତି। ପୁଅମାନେ ଲଡ଼ୁ, ପଶା, ତାସ ଖେଳି ମନୋରଞ୍ଜନ କରିଥାନ୍ତି। କେତେକ ଅଞ୍ଚଳରେ ଘରର ଜ୍ୱାଇଁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଉପହାର ଦିଆଯାଇଥାଏ। ତେବେ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀ କନ୍ୟାମାନେ ଏକାଠି ହୋଇ ଜହ୍ନି ଓଷା ପାଳନ କରିଥାନ୍ତି। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ। ଏହି ଦିନ ନାନାଦି ପ୍ରକାର ସୁସ୍ୱାଦୁ ଭୋଜନ ଘରେ ଘରେ ପ୍ରସ୍ତୁତ ହୋଇଥାଏ ଆଉ କୁମାରୀମାନେ ତାହା ଚାନ୍ଦ ମଣ୍ଡା ସହିତ, ଚାନ୍ଦ ଚକଟା ସହିତ ଭୋଗ ଖାଇ ପଡ଼ୋଶୀ ଘରମାନଙ୍କୁ ମଧ୍ୟ ବାଣ୍ଟିଥାନ୍ତି। ଏହି ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା କରିବେ ବିଲକୁଲ ଫ୍ରି। ତେବେ ରହୁଛି, ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି କୁମାର ପୂର୍ଣ୍ଣିମା।